ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ 10,000ଟି ଜୁନିୟର ଟିଚର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆପଣମାନେ ଏଇ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା, ଯେଉଁଥିରେ କି ଆପଣମାନଙ୍କର ଏଥିପାଇଁ ଆପଣଙ୍କୁ କେମିତି ପଢ଼ିବାକୁ ପଡ଼ିବ, ଆପଣମାନଙ୍କ କେତେ ମାର୍କର ଏକ୍ଜାମ୍ ହେବ ଏବଂ ଏହିସବୁ ଡିଟେଲ୍ସ ଆମେ ଦେଖିବା। କିନ୍ତୁ ପିଲାମାନେ, ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ରୂପେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ସେୟାର କରିବେ। ପିଲାମାନେ, ଚାଲନ୍ତୁ ଦେଖ। କହିଲା, online application invited from the eligible candidate for the post of 10,000 vacancy। 10,000 vacancy ଗ୍ରହଣ କରାଯିବ, ଯେଉଁଟାକି ଆପଣଙ୍କର ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କ ପୋଷ୍ଟ ହୋଇଛି 4 ତାରିଖରେ ପୋଷ୍ଟ ହୋଇଛି। ଏଗୁଡ଼ା ପୋଷ୍ଟ ହୋଇଛି। ଦେଖ, ପ୍ରଥମ କଲା ପୋଷ୍ଟ ନେମ୍ କଲା ଜୁନିୟର ଟିଚର, 10,000ଟି ପଦବୀ ଆସିବ। ଦେଖିପାରୁଥିବେ, ଆପଣମାନଙ୍କର ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଆସିଛି, ଯେଉଁଥିରେ କହିଛି କି 10,000ଟି କନିଷ୍ଠ ଶିକ୍ଷକ ବା ସ୍କିମାଟିକ୍ କରିବା ପାଇଁ ସ୍ଥିର କରାଯାଇଛି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ହେଲା, ଯେଉଁଟାକି 2023ରେ ଆପଣମାନଙ୍କର ଯେମିତି କରାଯାଇଥିଲା, ସେଇଭଳି ଆପଣମାନଙ୍କର ହେବ। ହେଲା, ଏହାର ଆପ୍ଲାଏ ଡେଟ୍ ପିଲାମାନେ ଖୁବ୍ ଶୀଘ୍ର ରିଲିଜ୍ କରାଯାବ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ଭିତରେ ଆପଣମାନଙ୍କର ଆପ୍ଲାଏ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ମଧ୍ୟ ସେଇଭଳି ଖୁବ୍ ଶୀଘ୍ର ଯେବେ ବି ଆପଣମାନଙ୍କର ଆପ୍ଲାଏ ଡେଟ୍ ହେବ, ତା'ର ଏକ ମାସ ରହିବ। ଆଉ ଆପଣ ଅଫିସିଆଲ ୱେବସାଇଟ୍ ରହିବ www.osepa.gov.in, OSEPA Odisha, osepa.odisha.gov.in। ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ବୋଥ୍ ପୁଅ ଆଉ ଝିଅମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ପିଲାମାନେ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ଏଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ 18 ବର୍ଷରୁ 38 ବର୍ଷ ରହିବ। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ପିଲାମାନେ ରହିବ, ଆପଣମାନଙ୍କର ଯେଉଁଭଳି ରହିଥାଏ। କହିଲେ ଏଥିପାଇଁ ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର, ୱିଥ୍ 50% ମାର୍କ ରଖିଥିବା ଦରକାର ଏବଂ ଯଦି ମାନେ ଆପଣମାନେ SEBC, SC, ST, PWD ଅଛନ୍ତି, ତାହେଲେ 45 ମାର୍କ ଥିବା ଦରକାର। ଆଉ ମଧ୍ୟ ଆପଣମାନେ BEIEDର ଆପଣମାନଙ୍କ ସାର୍ଟିଫିକେଟ୍ ଥିବା ଦରକାର। ହେଲା, ଯେଉଁଟାକି ଏଇଟା ହେଉଛି ପିଲାମାନେ ଆପଣମାନଙ୍କର କ୍ୟାଟେଗୋରୀ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ। ଆଉ ମଧ୍ୟ ପିଲାମାନେ, ଆପଣମାନେ ନିଶ୍ଚିନ୍ତ OTET pass କରିଥିବା ଦରକାର। ଯଦି OTET pass କରୁନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ଫର୍ମ ପକାଇ ପାରିବେ ନାହିଁ। ଆଉ ଯଦି ଆପଣମାନଙ୍କର କ୍ଲାସ୍ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ମଧ୍ୟ ଦେଖ, ନିଶ୍ଚିନ୍ତ ଆପଣମାନେ +2 ପାସ୍ କରିଥିବା ଦରକାର, 50% ମାର୍କ ଥିବା ଦରକାର, ତା ସହିତ 4 ବର୍ଷିଆ କୋର୍ସ କରିଥିବା ଦରକାର, BIEDର କୋର୍ସ କରିଥିବା ଦରକାର। ତା ମଧ୍ୟ BA, BSc ଯଦି BEd କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ପକାଇ ପାରିବେ, କିନ୍ତୁ 4 ବର୍ଷର କୋର୍ସ କରିଥିବା ଦରକାର। ଆଉ ଗ୍ରାଜୁଏସନ୍ରେ ଆଟଲିଷ୍ଟ 50% ମାର୍କ ଥିବ, 50% mark and 1 year BEd special education ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଫର୍ମ ପକାଇ ପାରିବେ। ସ୍ପେଶାଲ୍ ଏଜୁକେସନ୍ ପିଲାମାନେ, ସ୍ପେଶାଲ୍ ଏଜୁକେସନ୍ ମାନେ ଯେଉଁଟା ଆମର ଅନ୍ଧ, ମୂକ, ବଧିର ଏଇ ପିଲାମାନଙ୍କୁ ଯେଉଁମାନେ ପଢ଼ାଇବା। ହେଲା, ତା ବାଦ OTET ମଧ୍ୟ ପାସ୍ କରିଥିବା ଦରକାର, ସେକେଣ୍ଡ ପେପରଟା ପାସ୍ କରିଥିବା ଦରକାର। ଆଉ ଏଥିପାଇଁ ସାଲାରୀ ମୂଲ୍ୟ ଆପଣଙ୍କର 11,100 ରହିବ ଆପଣ EPFକୁ ଛାଡ଼ିକିରି। 3 ବର୍ଷ ପରେ ଆପଣ 13,800 ରହିବ। ହେଲା, ଆଉ ଯେଉଁମାନେ ଷଷ୍ଠ, ଅଷ୍ଟମ ଇଏ କରିବେ, 23,600 ରହିବ ଆପଣମାନଙ୍କର ସାଲାରୀ। ଆଉ ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ହେଉଛି କମ୍ପ୍ୟୁଟର CBT ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏକ୍ଜାମ୍ ପାଟର୍ନ କହିଲା ଆପଣଙ୍କ 10 ଜେନେରାଲ୍ ଇଂଲିଶ 10ଟି କୋଶ୍ଚିନ୍ ପଡ଼ିବ, 20 ମାର୍କ ରହିବ। ଜେନେରାଲ୍ ଓଡ଼ିଆ ମଧ୍ୟ ରହିବ, 10 କୋଶ୍ଚିନ୍ 20 ମାର୍କ। ଆଉ GK current affair ମଧ୍ୟ ସେଇ 10ଟି କୋଶ୍ଚିନ୍ 20 ମାର୍କ ରହିବ। ରିଜନିଂ 10ଟି କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର 5ଟି କୋଶ୍ଚିନ୍ 10 ମାର୍କ ରହିବ। ସେଭଳି ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଯେଉଁ ଆଟିଚ୍ୟୁଡ଼ଟା ଆପଣମାନଙ୍କର 15ଟା କୋଶ୍ଚିନ୍ ରହିବ, 30 ମାର୍କ ରହିବ। ଏବେ 60ଟି କୋଶ୍ଚିନ୍ ରହିବ, 120 ମାର୍କ ରହିବ ଆପଣମାନଙ୍କର ଏକ୍ଜାମ୍ ପେପର୍।
ଆଉ ପେପର୍ ଟୁର ମଧ୍ୟ ସେଇଭଳି ରହିବ, 40ଟି କୋଶ୍ଚିନ୍ ରହିବ, 80 ମାର୍କ ରହିବ ସବଜେକ୍ଟ କଣ୍ଟେଣ୍ଟରୁ, ଆଉ ପେଡ଼ାଗୋଜି ରହିବ 20ଟି କୋଶ୍ଚିନ୍କୁ 40 ମାର୍କ ରହିବ। ଆଉ ଏଥିପାଇଁ ଆପଣମାନଙ୍କର ସମୟ ରହିବ 150 ମିନିଟ୍ ରହିବ ସମୟ। ସେଭଳି ଯଦି ଷଷ୍ଠରୁ ଅଷ୍ଟମ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲ୍ ଇଂଲିଶ 10ଟି କୋଶ୍ଚିନ୍ 20 ମାର୍କ, ଓଡ଼ିଆ ମଧ୍ୟ 10ଟି କୋଶ୍ଚିନ୍ 20 ମାର୍କ ଏବଂ ଜିକେ ଆଉ କରେଣ୍ଟ ଆଫେୟାର 10ଟି କୋଶ୍ଚିନ୍ 20 ମାର୍କ, ରିଜନିଂ 10ଟି କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ମଧ୍ୟ 5ଟି କୋଶ୍ଚିନ୍ 10 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟାଲ ଆପ୍ଟିଚ୍ୟୁଡ଼ର 15ଟି କୋଶ୍ଚିନ୍ 30 ମାର୍କ ରହିବ। ଏଇଭଳି ଆପଣମାନଙ୍କର 60ଟି କୋଶ୍ଚିନ୍ 120 ମାର୍କ ରହିବ ଏବଂ ସବଜେକ୍ଟ କଣ୍ଟେଣ୍ଟ ରହିବ 36ଟି କୋଶ୍ଚିନ୍ 72 ମାର୍କ ଏବଂ ପେଡ଼ାଗୋଜି ରହିବ 24ଟି କୋଶ୍ଚିନ୍କୁ 48 ମାର୍କ ରହିବ। ଏଇଭଳି ଟୋଟାଲ୍ ଆପଣମାନଙ୍କର ଏଥିରେ ମଧ୍ୟ 60ଟି କୋଶ୍ଚିନ୍କୁ 120 ମାର୍କ ରହିବ। ଏଭଳି 120ଟା କୋଶ୍ଚିନ୍କୁ 240 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ମଧ୍ୟ ଆପଣମାନଙ୍କ ସମୟ ରହିବ 150 ମିନିଟ୍ ରହିବ। ବୁଝିଲା ତ ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।